ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024 ଆଶ୍ରା ବିଦ୍ୟାଳୟ ପରିସରରେ ପାଳିତ। ଜିଲ୍ଲା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜଗତସିଂହପୁର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆପୋଲ ସ୍ଥିତ ଆଶ୍ରା ବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ଅଞ୍ଚଳ ପରିକ୍ରମା କରି ବିଦ୍ୟାଳୟ ପରିସରରେ ପହଞ୍ଚିଥିଲା। ଆଶ୍ରା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସଚେତନତା ସଭାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଜୟ ସୋନାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଆଶ୍ରା ସଭାପତି ଶିଶିର କୁମାର ଦାସ, ସମ୍ପାଦକ ଅଜୟ କୁମାର ଖୁଣ୍ଟିଆ, ବିଦ୍ୟାଳୟର ଅଧ୍ୟକ୍ଷ ମାନସ ରଞ୍ଜନ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମମାନଙ୍କ ଅଧିକାର ଓ ସେମାନଙ୍କ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଶେଷରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ ଅଛି, ତା ଉପଲକ୍ଷରେ ଆମର ବିଭିନ୍ନ ପ୍ରତିଯୋଗିତା ବି ହେଇଥିଲା। ଆଉ ଆଜି ଆମର ଯେଉଁ ଦିବସରେ ଆମେ ପାଳନ କରୁଛୁ, ବହୁତ ଶୀଘ୍ର ଅନରେବଲ୍ MLA sir ବି ଆସିକି ଯୋଗଦାନ କରିବେ। ସେ ଗୋଟେ ଅଲଗା ପ୍ରୋଗ୍ରାମରେ ଅଛନ୍ତି। ଆଉ ଆମର ଅନରେବଲ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଚେୟାରପର୍ସନ୍ ଜଗତସିଂହପୁର ମ୍ୟୁନିସିପାଲିଟି ମହୋଦୟା, ସେମାନେ ବି ଆସିଛନ୍ତି, ଯୋଗଦାନ କରୁଛନ୍ତି। ଆଜି ଆମର ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ବିଭିନ୍ନ ସ୍କିମ୍ ଅଛି, ତାକୁ ମଧ୍ୟ ବିଏସ୍ଏସ୍ DSS ମହୋଦୟ କହିକି ଶୁଣେଇଲେ। କିନ୍ତୁ ଏଇଟା ଯେଉଁଠି ଆମେ ଅଛୁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ଅଛି। ଏହାର ଆଜି ଆମେ ପରିଦର୍ଶନ ବି କଲୁ। ବହୁତ ଜାଗାରେ କିଛି ଅସୁବିଧା ବି ରହିଛି, ତାଙ୍କର ନୂଆ ବିଲ୍ଡିଂ ପାଇଁ ବି ଅସୁବିଧା ରହିଛି। ସେଥିପାଇଁ ଆମେ ଆଜି ବୁଲିକି ବି ଦେଖିଲୁ। 40 ଲକ୍ଷର ଗୋଟେ କାମ ଅଛି, ଯେଉଁଟା ଇଫକୋ ଗୋଟେ କରୁଛି, ସେ ଇଫକୋର ବିଲ୍ଡିଂ ଅଛି। ପାରାଦୀପ ପୋର୍ଟ ବି 20 ଲକ୍ଷ ଟଙ୍କା ଆହୁରି ଦେଇଛନ୍ତି, ତାର ବି କାମ ବ୍ଲକ ବହୁତ ଶୀଘ୍ର ଷ୍ଟାର୍ଟ କରିବ ସେ 20 ଲକ୍ଷର କାମ। ଆଉ ଆମ ସାମ୍ନାରେ ଗୋଟେ ପଡ଼ିଆଟା ଅଛି, ସେଇଟାରେ ଗୋଟେ ନୂଆ ସ୍କୁଲ ବିଲ୍ଡିଂ ଆଉ ହଷ୍ଟେଲ ବିଲ୍ଡିଂ ବି ହେଇପାରିବ। ତା ପାଇଁ ମୁଁ ତାଙ୍କୁ କହିଛି ଏଷ୍ଟିମେଟଟା ଶୀଘ୍ର ବନେଇବା ପାଇଁ। ସିଏ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କାହିଁକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁଟ୍, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ତାଙ୍କୁ ପଠାଇବା। ଆଉ ଯଦି ଡିଲେ ହେବ, ଆମେ CSR ଫଣ୍ଡର ବି ଚେଷ୍ଟା କରିବା ତାଙ୍କର ସେ ନୂଆ ବିଲ୍ଡିଂ କରିବା ପାଇଁ। ତ ଏଇସବୁ ସମସ୍ୟା ଯେଉଁଗୁଡ଼ା ରହିଛି ଏଇ ସଂସ୍ଥାର, ତାକୁ ଆମେ ନିଶ୍ଚିତ ଭାବରେ ସମାଧାନ କରିପାରିବା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।